So friends, good morning everyone. ଆଜି ହେଉଛି 1 ମେ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଦଶମ ସ୍ଥାନରେ ଏବେ ଭୁବନେଶ୍ୱରରେ ଓଡ଼ିଶାରେ ଏକ ଗରମର ତାପମାତ୍ରା ଅଧିକ ମାତ୍ରାରେ ହେବାର ସୂଚନା ମିଳିଛି। ବାରିପଦା, ବାଲେଶ୍ୱର ଏବଂ ଭୁବନେଶ୍ୱର ବ୍ୟତୀତ ଅନୁଗୁଳରେ 44 ଡିଗ୍ରୀ ତାପମାତ୍ରା ରହିଥିବାର, ତାଳଚେର, ଢେଙ୍କାନାଳ ଓ ଯାଜପୁରରେ 44 ଡିଗ୍ରୀ 5 ରହିଛି। ବୌଦ୍ଧ, ଝାରସୁଗୁଡ଼ା, କଟକ, କେନ୍ଦ୍ରାପଡ଼ାରେ 44.2 ଡିଗ୍ରୀ ରହିଥିବା ବେଳେ ଟିଟିଲାଗଡ଼, ନୟାଗଡ଼, ନୂଆପଡ଼ା ଓ ଭଦ୍ରକରେ 44 ଡିଗ୍ରୀ ରହିଥିବାର ରେକର୍ଡ଼ କରାଯାଇଛି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଇଭଳି ଆହୁରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଛି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଏପଟେ ଉକ୍ତ ଅନଲାଇନ୍ ମାଧ୍ୟମରେ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଯଦି କୌଣସି କାରଣରୁ ଅନଲାଇନରେ ପ୍ରମାଣପତ୍ର ହଜିଯାଏ, ତେବେ ପୁନର୍ବାର ଅନଲାଇନରେ ଯୋଗ ନକଲ ପ୍ରମାଣ ଲାଗି ଆପଣମାନଙ୍କୁ 5 ଟଙ୍କା ଜମା କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ସହିତ ଦୁଇ ଉପହାର ଦେଇଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ 2024 ବର୍ଷ ଆରମ୍ଭରେ ଏବେ ମହଙ୍ଗା ଭତ୍ତା ଡିଏକୁ 50% ବୃଦ୍ଧି କରିଥିଲେ ଏବଂ ଏହା କର୍ମଚାରୀଙ୍କ ପାଇଁ ଖୁସି ଖବର ମଧ୍ୟ ଆଣିଥିଲେ। ଏପଟେ ହସ୍ପିଟାଲ ସବସିଡି ଭଳି ଭତ୍ତା ସୀମା ବୃଦ୍ଧି କରିବାକୁ ନେଇ ସରକାର ଯୋଜନା କରିଛନ୍ତି। ପିଲାଙ୍କ ଶିକ୍ଷା ଏବଂ ହଷ୍ଟେଲ ସବସିଡିରେ 25% ବୃଦ୍ଧି କରାଯିବ। ପରବର୍ତ୍ତୀ ଖବରଟି ଆସୁଛି, ପ୍ରତି ପରିବାରଙ୍କୁ ମିଳିବ 1000 ଟଙ୍କା ସହାୟତା। ସୂଚନା ଅନୁସାରେ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ଇ ଶ୍ରମ କାର୍ଡ଼ ସ୍କିମ୍ ଅଧୀନରେ ପ୍ରତି ଦୁର୍ବଳ ଶ୍ରମିକମାନଙ୍କୁ ପ୍ରତି ମାସରେ 1000 ଟଙ୍କା ସହାୟତା କରିବା ପାଇଁ ଯୋଗାଇ ଦେଇଛନ୍ତି। ତେବେ ରାଜ୍ୟ ବିଭାଗ ପକ୍ଷରୁ ୱେବସାଇଟରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ମେ 1ରୁ ବଦଳିଯିବ ଏହିସବୁ ସାତଟି ନିୟମ। ସୂଚନା ଅନୁସାରେ ପେଟ୍ରୋଲ, ଡିଜେଲ ଏବଂ ଏଲପିଜିର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେବାର ସୂଚନା ମିଳିଛି। ଏପଟେ ମ୍ୟୁଚୁଆଲ ଫଣ୍ଡର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। କେୱାଇସିରେ ଏବେ ସମ୍ବନ୍ଧୀୟ ଜନ୍ମ ପ୍ରମାଣପତ୍ର ପାଇଁ ବଢ଼ିବ। ଆଇସିଆଇସି ବ୍ୟାଙ୍କରେ ଏବେ 99% ପର୍ଯ୍ୟନ୍ତ ବଢ଼ିବ ବୋଲି ସୂଚନା ମିଳିଛି। ୟେସ୍ ବ୍ୟାଙ୍କରେ ଏବେ ଆକାଉଣ୍ଟ ସହିତ ଜଡ଼ିତରେ ଏବେ 250ରୁ 1000 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ରହିବ। ବରିଷ୍ଠ ନାଗରିକଙ୍କର ଏଫ୍ଡି ସହିତ ମଧ୍ୟ ପରିବର୍ତ୍ତନ କରାଯିବ। 0.75% ସୁଧ ଦିଆଯିବ। କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଚାର୍ଜ ମଧ୍ୟ ଆଦାୟ କରାଯିବାର ସୂଚନା ମିଳିଛି। ଏଥିରେ ପେମେଣ୍ଟ ଉପରେ 1% ଶତ ଚାର୍ଜ ଜିଏସଟି ଲାଗୁ ହେବ। ପରବର୍ତ୍ତୀ ଖବର ଆସିଲା, ଫୋନ୍ପେ ମାଧ୍ୟମରେ ଏଣିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଫୋନ୍ପେ ଇନଷ୍ଟା ଲୋନ୍ରେ ବିନା ସୁଧରେ ଫୋନ୍ପେ ଏକାଥରକରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ସୂଚନା ଅନୁସାରେ ଏହା ଆପଣମାନେ ଛୋଟମୋଟ ବିଜନେସ୍ ପାଇଁ 15,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରୁଥିବା ଦରକାର। ତେବେ ତାହେଲେ ଏହି ଲୋନ୍ ପାଇଁ ଆପଣଙ୍କୁ 1 ଲକ୍ଷରୁ ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ 5000 ଟଙ୍କା। ସୂଚନା ଅନୁସାରେ ଗ୍ରାମ ଅଞ୍ଚଳରେ କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଆପଣମାନେ ସାମିଲ ହୋଇବାର ବୟସ 18 ନେଇ 40 ବର୍ଷ ହୋଇପାରିବେ। ତେବେ ଆପଣଙ୍କ ବୟସ 60 ବୟସ ହୋଇଗଲା ପରେ ଆପଣମାନଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଯଦି ମୃତ୍ୟୁ ହେଇଯାଉଛି, ତାହେଲେ ମୃତ୍ୟୁ ହୋଇଗଲା ପରେ 50% ପର୍ଯ୍ୟନ୍ତ ଆପଣମାନଙ୍କୁ ଫ୍ୟାମିଲି ପେନସନ୍ ଆକାରରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ଆବାସ ଯୋଜନାକୁ ନେଇ କେଉଁମାନଙ୍କୁ ମିଳିବ ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱ କେନ୍ଦ୍ର ସରକାର 2000।
15 ନେଇ ଜୁନ 25ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ଯୋଗ୍ୟ ଅଧୀନରେ ଭୂମିହୀନରେ ଘର ନିର୍ମାଣ କିମ୍ବା କିଣା ପାଇଁ ଲାଭ ପାଉଛନ୍ତି। ଏହାର କିଛି ଯୋଗ୍ୟତା ଆବଶ୍ୟକ ରହିଛି। ଚାଳ, କଚ୍ଚା ଘର, ଖପରା ହୋଇଥିଲେ ଯୋଗ୍ୟ ହିତାଧିକାରୀଙ୍କୁ ଅନଲାଇନରେ ଏବେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏହି ସ୍କିମ୍ରେ ମହିଳାମାନଙ୍କୁ ମିଳିବ ଅଧିକ ଟଙ୍କା। ପୋଷ୍ଟ ଅଫିସରେ ଏବେ ଦମଦାର ନୂଆ ସ୍କିମ୍ ରହିଛି। 2 ବର୍ଷ ପରେ ଡବଲ ଫାଇଦା ମିଳିବ। ପୋଷ୍ଟ ଅଫିସରେ ଏଣିକି 0.5% ଆକାରରେ ଏଥିରେ ଲାଭ ଉଠାଇ ପାରିବେ ମହିଳାମାନେ। ପ୍ରମାଣପତ୍ର ସହିତ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶନ କରି ଆପଣ ମଧ୍ୟ ଡବଲ ଟଙ୍କା ଏଥିରେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସିଲେଇ ମେସିନ୍ ଓ 15,000 ଟଙ୍କା ପାଇବେ ପ୍ରତି ମହିଳା। ମୋଦି ସରକାର କଲେ ବଡ଼ ଘୋଷଣା। ମହିଳାଙ୍କୁ ମାଗଣା ମିଳିବ ସିଲେଇ ମେସିନ୍, 15,000 ଟଙ୍କା ଦେବେ ସରକାର। ବାସ୍, ଏଇସବୁ ଡକୁମେଣ୍ଟ ଦେଇ ଆପଣମାନେ ଫ୍ରି ସିଲେଇ ମେସିନ୍ ଯୋଜନାରେ ଆପ୍ଲାଏ କରିବାକୁ ପଡ଼ିବ। ସରକାର ଦ୍ୱାରା ପରିଚାଳିତ ହେଉଥିବା ଏହି ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରନ୍ତି, ତାହେଲେ ଆପଣମାନଙ୍କୁ 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, SBI ଆଣିଲା ନୂଆ ଆକର୍ଷଣୀୟ ଅଫର। ଏହି ଯୋଜନାରେ ବ୍ୟାଙ୍କ ଆପଣମାନଙ୍କୁ ସିଧାସଳଖ ଆକାଉଣ୍ଟକୁ 11,000 ଟଙ୍କା ଜମା କରିବ। ତେଣୁକରି ତୁମେ କିପରି ଏହାର ଫାଇଦା ଉଠାଇ ପାରିବ? SBI ସ୍ୱଳ୍ପ ଅଳ୍ପରେ RDS ସ୍କିମ୍କୁ ନେଇ ଆପଣମାନେ ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ 6.5% ସୁଧ ଆକାରରେ ମିଳିପାରିବ ରିଟର୍ଣ୍ଣ। ପରବର୍ତ୍ତୀ ଖବର ଆସିଲା, ଆପଣଙ୍କ ପାଖରେ 25 ପଇସା କଏନ୍ ଥିଲେ ଏହାକୁ ବିକ୍ରି କରି ଆପଣମାନେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସୂଚନା ଅନୁସାରେ, ଯଦି ଆପଣଙ୍କ ପାଖରେ ସୁବର୍ଣ୍ଣ ପାଖରେ 25 ପଇସା ଗୋଟିଏ କଏନ୍ ଅଛି, ଏହି କଏନ୍ରେ ଆପଣମାନଙ୍କୁ ମିଳୁଛି ମୋଟା ଅଙ୍କରେ ଏବେ 1,50,000 ଟଙ୍କା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ମାସକୁ ମିଳିବ 1000 ଟଙ୍କା ଭତ୍ତା। ବିଜେପିରେ ଏବେ ମାଷ୍ଟର ଷ୍ଟ୍ରୋକ୍, ପ୍ରତି ମହିଳା ପାଇପାରିବେ ମାସିକିଆ 1000 ଟଙ୍କା ବୋଲି ସୂଚନା କରିଛନ୍ତି ଏବଂ 12,000। ଏବଂ ବଡ଼ କଥା ହେଲା ଯେ ସମାନ ସ୍କିମ୍ ଘୋଷଣା କରି ମଧ୍ୟପ୍ରଦେଶରେ ଏକ ଛତିଶଗଡ଼ରେ ସରକାର ଆସିଥିବା ବିଜେପି, ସେଥିପାଇଁ ହିନ୍ଦୀ ହାଇଡ୍ରାମାରେ ଏଇ ଟ୍ରାଞ୍ଜିସନ୍ ଓଡ଼ିଶାରେ ଏକ ଦଳ ରହିଛି, ଯାହାକି ପ୍ରତି ମହିଳାମାନଙ୍କୁ ମିଳିବ 1200 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଗରିବ କଲ୍ୟାଣ ଯୋଜନା ଅଧୀନରେ ସରକାର ଏବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଏଥିରେ ପ୍ରତି ମାସରେ ସବସିଡି ଆକାରରେ ପ୍ରତି ଗରିବମାନଙ୍କୁ ରାସନ କାର୍ଡ଼ ହିତାଧିକାରୀରେ 35 କିଲୋ ଚାଉଳ ଯୋଗାଇ ଦେଉଛନ୍ତି ଏବଂ ଗହମ, ଚିନି ଯୋଗାଇ ଦେବାର ସ୍ଥିର କରିଛନ୍ତି। ତେବେ ରାସନ କାର୍ଡ଼ରେ ମାଗଣାରେ ମିଳୁଥିବା ଚାଉଳକୁ ଏବେ ବନ୍ଦ କରିବା ସହିତ ଟିଡିସିରେ ଏବେ ତିଆରି କରାଯାଉଥିବା ଚିନି ଏବଂ ଚାଉଳ ମିଳିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ ଥିଲେ ଏବେ ଲେବର କାର୍ଡ଼ରେ ମିଳିବ ଏବେ 3500 ଟଙ୍କା। ସୂଚନା ଅନୁସାରେ ଲେବର କାର୍ଡ଼ରେ ଆସିଲା ନୂଆ ଲିଷ୍ଟ। ଲେବର କାର୍ଡ଼ ଥିଲେ ସରକାର ତରଫରୁ ଲେବର କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକମାନଙ୍କୁ 1000ରୁ ନେଇ 3500 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଶ୍ରମିକମାନଙ୍କ ପାଇଁ ବଡ଼ ଖବର। ମାଗଣାରେ ଏବେ ସାଇକେଲ ଯୋଗାଇ ଦେଉଛନ୍ତି ସରକାର। ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ପାଖରେ ଯଦି ଇ ଶ୍ରମ କାର୍ଡ଼ ଥାଏ, ତେବେ ସରକାର ତରଫରୁ ଏବେ ଶ୍ରମିକଙ୍କ ଆକାଉଣ୍ଟକୁ 3500 ଟଙ୍କା ପଠାଇବା ପାଇଁ ସ୍ଥିର କରିଛନ୍ତି। ଲେବର ଫ୍ରି ସାଇକେଲ ଯୋଜନାରେ ଆପଣମାନେ ଆବେଦନ କରି ଏହି ଶ୍ରମ କାର୍ଡ଼ଧାରୀମାନେ ମାଗଣାରେ ସାଇକେଲ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଖାଇବା ତେଲ ଶସ୍ତା ହେଲା। ସୂଚନା ଅନୁସାରେ ଏବେ କିଲୋ ପ୍ରତି 4ରୁ 5 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର ଆସିଲା, କାଳିଆ ଯୋଜନାରେ ଏବେ ସରକାର କଲେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ନେଇ ବଡ଼ ଘୋଷଣା କରିଛନ୍ତି। ପ୍ରତିବର୍ଷ ଡିସେମ୍ବର ମାସରେ ରାଜ୍ୟ ସରକାର ଚାଷୀକୁ ନେଇ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ ପରିଚାଳିତ କରାଯାଇଥିବା ଏହି ଯୋଜନାରେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନଙ୍କୁ ଯୋଗ୍ୟ ହିତାଧିକାରୀଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିପିଏଲ୍ ରାସନ କାର୍ଡ଼ ଥିଲେ ଏଣିକି ରାସନ କାର୍ଡ଼ଧାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ସୁବିଧା। ସୂଚନା ଅନୁସାରେ, ସରକାର ଆରମ୍ଭ କରିଥିବା ଏଣିକି ବିପିଏଲ୍ ରାସନ କାର୍ଡ଼ଧାରୀଙ୍କ ପାଇଁ 5 ଲକ୍ଷ ଟଙ୍କାର ଦେହ ପାଇଁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏହି ବ୍ୟାଙ୍କ ଏବେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆପଣମାନେ ପାଇପାରିବେ କମ୍ ସୁଧରେ। 10% ସୁଧରେ ମିଳିବ। ଏହାର ବୈଧତା 84 ପର୍ଯ୍ୟନ୍ତ ରହୁଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କୁ 17।